ସ୍ୱାମୀ ଲକ୍ଷଣାନନ୍ଦ ସରସ୍ବତୀଙ୍କ ହତ୍ୟାକାଣ୍ଡକୁ ୧୭ ବର୍ଷ। ଜଳେଶପଟା ଏବଂ ଚକାପାଦ ଆଶ୍ରମରେ ତିରୋଧାନ ଦିବସ ପାଳନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷଣାନନ୍ଦ ସରସ୍ବତୀଙ୍କ ହତ୍ୟାକାଣ୍ଡକୁ ୧୭ ବର୍ଷ ପୂର୍ତ୍ତି ହେଉଛି। ୨୦୦୮ ମସିହା ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀଙ୍କୁ ଆତତାୟୀମାନେ ଗୁଳି କରି ନିର୍ମମ ଭାବେ ହତ୍ୟା କରିଥିଲେ। ତେଣୁ ହିନ୍ଦୁ ରୀତିନୀତି ଅନୁଯାୟୀ ଆସନ୍ତାକାଲି ଦୁଇ ଆଶ୍ରମରେ ସ୍ୱାମୀଜୀଙ୍କର ଶ୍ରାଦ୍ଧ ବାର୍ଷିକୀ ଏବଂ ତିରୋଧାନ ଦିବସ ପାଳନ କରାଯିବ। ଏନେଇ ଦୁଇ ଆଶ୍ରମର ପରିଚାଳକ, ଅନ୍ତେବାସୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏନେଇ କନ୍ଧମାଳ ପୋଲିସ ପକ୍ଷରୁ ଜିଲ୍ଲାବ୍ୟାପୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲାର ପ୍ରବେଶ ପଥଗୁଡ଼ିକରେ ପୋଲିସ ନାକାବନ୍ଦୀ କରି ଯାଞ୍ଚକୁ କଡ଼ାକଡ଼ି କରିଛି। ଉଭୟ ଆଶ୍ରମରେ ୪ ପ୍ଲାଟୁନ୍ ଲେଖାଏଁ ପୋଲିସ ମୁତୟନ ରହିବା ସହିତ ଜଣେ ଲେଖାଏଁ ଆଡିସନାଲ ଏସ୍ପି ନିୟୋଜିତ ହୋଇଛନ୍ତି। ଏହା ସହିତ ସମସ୍ତ ଏସ୍ଡିପିଓ, ଇନ୍ସପେକ୍ଟରମାନେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ହୋଇଥିବା କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦ କନ୍ଧମାଳ ଜିଲ୍ଲା ତରଫରୁ 15 ତାରିଖ, ଆସନ୍ତା 15 ତାରିଖ ଦିନ ଜନ୍ମାଷ୍ଟମୀ ପଡ଼ୁଥିବାରୁ ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆଶ୍ରମ ଜଲେଶପଟା ଆଉ ଚକାପାଦରେ ବିଶେଷ ଶ୍ରାଦ୍ଧୋତ୍ସବ କାର୍ଯ୍ୟକ୍ରମ ଓ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଜଲେଶପେଟାରେ ଆଉ ଚକାପାଦରେ ଆମର ମେନ୍ ସେଲିବ୍ରେସନ୍ ଅଛି ଜନ୍ମାଷ୍ଟମୀର। ସେଟା ପାଇଁ ଆମେ ଜଲେଶପେଟାରେ 4 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି और ଜଣେ ଆଡିସନାଲ ଏସପି ସୁପରଭିଜନ କରୁଛନ୍ତି। और ଚକାପାଦରେ ବି 4 ପ୍ଲାଟୁନ୍, 4 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରୁଛୁ ଆମେ और ଜଣେ ଆଡିସନାଲ ଏସପି ମାନେ ସୁପରଭିଜନ କରୁଛନ୍ତି। और ଲୋକାଲ ଏସଡିପିଓ, ଆଇଆଇସି ମାନଙ୍କୁ ସବ୍ ଡିଭିଜନ ଲେଭେଲରେ ମୋବିଲାଇଜ କରାଯାଇଛି ସେ ଦୁଇଟା ପ୍ଲେସ୍ରେ। ତ କାଲି ଜଲେଶପେଟାରେ ଆଜିଠୁ ଷ୍ଟାର୍ଟ ହବା କୃଷ୍ଣ ଜନ୍ମାଷ୍ଟମୀ ସେଲିବ୍ରେସନଟା। ସେଟା ପାଇଁ କାଲି ବାଲିଗୁଡ଼ା, ବାରାକାମା, ଜଲେଶପେଟା ଆଉ ତୁମୁଡ଼ିବନ୍ଧରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଜି ଚକାପାଦରେ କାଲିଠୁ ଷ୍ଟାର୍ଟ ହବ। ସେଟା ପାଇଁ ଆଜି ଚକାପାଦରେ ଆଉ ଟିକାବାଲି ଆଉ ଉଦୟଗିରି, ରାଇକିଆରେ ଫ୍ଲାଗ ମାର୍ଚ୍ଚ ହବା।